ବିଦ୍ୟା କମଳ ଲୋଚନୀ। ମମ କଣ୍ଠେ ନିବାସୟ ବାକ୍ୟ ଦେବୀ ନମସ୍ତୁତେ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ନମଃ ତସ୍ମୈ ନମଃ ତସ୍ମୈ ନମଃ ତସ୍ମୈ ନମଃ। କାଳୀ କାଳୀ ମହାକାଳୀ କାଳିକେ ପାପହାରିଣୀ। ସର୍ବଃ କାମଃ ପ୍ରପେ ଦେବୀ ନାରାୟଣୀ ନମସ୍ତୁତେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ। ଗଣ ନାରାୟଣ ରୁଦ୍ର ଅମ୍ବିକା ଭାସ୍କର ତଥା। ଘେର୍ମଙ୍ଗ ଘେର୍ମଙ୍ଗ ମକର୍ତ୍ତବ ଠାକୁରେ ପଞ୍ଚଦେବ ନମସ୍ତୁତେ। ଆଜ୍ଞା ତୁଅତେ ଶୁଣ ପଣ୍ଡିତ ସନ୍ତ, କହିବି ଧୂଳି ଦଣ୍ଡର ବୃତ୍ତାନ୍ତ। ଅପର୍ଣ୍ଣା ଠାରୁ ତିନି ଦଣ୍ଡ ପାଇ, ଏକ ଦଣ୍ଡରେ ତ୍ରିଶୂଳ ଗଢ଼ାଇ, ଯେ ଆଉ ଦୁଇ ଦଣ୍ଡ ଧରି ଯତନରେ ଶିବ। ଜଟାରେ ରଖିଲେ ଆଦିଶକ୍ତି ଚିନ୍ତା କର। ଆଉ କପି ହାପି କାଳିଏ ତିନି ଦେବ ଋଷିଙ୍କୁ ଡକାଇ ଆଣିଲେ ଶିବ। ବନ୍ଧୁ କପିଳ ସୁତ ପରାଶର ଡାକିଲେ ଜନକ ଋଷି ଆବର, ଯେ ମତ 14 ଜନ ଦୁଇ ଦଣ୍ଡ ନେଇ। ବୋଇଲେ ମହେଶ ହେ ମର୍ତ୍ତ୍ୟକୁ ଯାବ। ଆଉ କାମନା କାଳୀକୁ କରି ତିଆର, 13 ଦିନ ଦଣ୍ଡ କର ପ୍ରଚାର। ନଥିବ ନିଦ୍ରା ଆହାର ମୈଥୁନ, 13 ଦିନ 13 ଭକ୍ତ ଭୋଜନ। କିରେ ନିଷ୍ଠା ନିୟମ ପାଳିବ ଏହି ବ୍ରତ କଲେ। ଅନ୍ତିମ କାଳର ଯମଦଣ୍ଡ ନ ଲାଗିବ। ଆଉ 13 ଦିନ ଦଣ୍ଡ କର ପ୍ରଚାର, କାଳିକା ମାତା ରହିବେ ପ୍ରଭାର। ଦଣ୍ଡ 13 ହାତେ 13 ଆଙ୍ଗୁଳ, ବାମାରେ ଗୁରାଳ ଦୁଇ ଚହଳ। ଯେ ଭକ୍ତକୁ ଦେବ ବୁଝାଇ ଯୋଗୀ ଥିଲେ ଭୋଗୀ।
ମୁକ୍ତି ହରିବ ଯେ ଅପୁତ୍ରିକ ପୁତ୍ର ପାଇ। ବୀଣା ଚାମର ଯେ ମୟୂର ପୁଚ୍ଛ, ଘଣ୍ଟ ଘଣ୍ଟା ଘଣ୍ଟି ସଜାଇ ସ୍ୱଚ୍ଛ। ଦଣ୍ଡ ଯାତ୍ରାକୁ ବାହାର ହୋଇବ, ଝୁଣା ଧୂପ ଦେଇ ପୂଜା କରିବ। କିରେ ଧୂଳି ଦଣ୍ଡ ଦେବ ସାରି ସେ ଧୂଳି ଦଣ୍ଡରେ। କାମନା କାଳୀ କାଲ ମନ୍ଦିର କରେ ତିଆରି। ଆଉ ଏଇ ରୂପେ ହର ଭକ୍ତଙ୍କୁ କହି ଦଣ୍ଡ ନୃତ୍ୟକୁ ଦେଲେ ଯେ ପଠାଇ। ଆଜ୍ଞା ପାଇଗଲେ 14 ଜଣ, ଦଣ୍ଡ ନୃତ୍ୟ କଲେ ପାଳି ନିୟମ। କିରେ ପ୍ରଥମ ଦଣ୍ଡରେ ଜାଣ ବାଲୁଙ୍ଗା ମୁଣ୍ଡରେ। ଜଳେ ବୁଡ଼ିଥିଲେ ଯେ ମହାଋଷି କାଳୀ। ଜଳ ମଧ୍ୟେ ଗଲେ ସଲୀନ ହୋଇ, କାଳୀ ଜହ୍ନ ଆଉ ଫେରିଲେ ନାହିଁ। ସେଇଦିନ କଲେ ରିକଟ ହୋଇ ଦଣ୍ଡ ଉତ୍ସବରେ ବାହାର। ମାଲ ଗୀତେ ଗଦାଧର କହି ଧୂଳି ଦଣ୍ଡ ରସ ଲେଖି ଶେଷ କଲିଲ କାମନା କାଳୀଙ୍କୁ। ଆଉ ପରିଶେଷ ମୋର ଏତିକି ଅଳି, ଆନନ୍ଦେ ମନେ ଦେବ ହୁଳହୁଳି। ଭାଇ ଗୁରୁଜନ ସରବେ ମିଳି ହରି ବୋଲ ସଙ୍ଗେ କର ତାଳି। ମାଲ ମହାମା କାମନା କାଳୀ କହଇ ନିର୍ମଳ। ଚିତ୍ତମ ଚଞ୍ଚଳ ଯେ ପାପରା।